ଗାଡ଼ି କାଗଜପତ୍ର ଉପରେ ସରକାର କଲେ ବଡ଼ ଘୋଷଣା। ତାଲାବନ୍ଦ କଟକଣା ଉଠିଲେ ନୂଆ ନିୟମ। ମାତ୍ର ଗୋଟିଏ ମିନିଟରେ ମିଳିଯିବ ଗାଡ଼ି ନମ୍ବର। ଘରେ ବସି ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ ଗାଡ଼ି ମାଲିକ। ତ ଏହି ନିୟମ କଣ ରହିଛି ଏବଂ ଏହାକୁ କିଭଳି ଭାବେ କାର୍ଯ୍ୟକାରୀ କରିହେବ, ତ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବରଟି ଏହି ଭିଡିଓ ମାଧ୍ୟମରେ। ଏଣିକି ଗାଡ଼ି ପଞ୍ଜୀକରଣ ନମ୍ବର ପାଇବାକୁ ଗାଡ଼ି ମାଲିକକୁ ଆଉ ସପ୍ତାହେ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମାତ୍ର ଗୋଟିଏ ମିନିଟରେ ଗାଡ଼ି ନମ୍ବର ମିଳିଯିବ। ଡିଲର ଅନଲାଇନରେ ପରିବହନ ବିଭାଗ ୱେବସାଇଟରେ ଗାଡ଼ିର ସମସ୍ତ କାଗଜପତ୍ର ଓ ଟ୍ୟାକ୍ସ ଦାଖଲ କରିବା ପରେ ଗୋଟେ ମିନିଟ ଭିତରେ କମ୍ପ୍ୟୁଟର ଗାଡ଼ି ନମ୍ବର ଜାରି କରିଦେବ। ଏଥିରେ ଆରଟିଓ ଅଧିକାରୀଙ୍କର କୌଣସି ପ୍ରକାର ଭୂମିକା ରହିବ ନାହିଁ। ଗାଡ଼ି ନମ୍ବର ପରେ ଲର୍ଣ୍ଣିଂ ଲାଇସେନ୍ସ ମଧ୍ୟ ଘରେ ବସି ଗାଡ଼ି ମାଲିକ ପାଇପାରିବେ। ଅଯଥା ଏଲ୍ଏଲ୍ ପାଇଁ ଆରଟିଓ ଭିଡ଼ କରିବାକୁ ପଡ଼ିବ ନାହିଁ। ପରିବହନ କମିଶନରଙ୍କ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ବେଳେ ଲକଡାଉନ ଉଠିଲା ପରେ ରାଜ୍ୟରେ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଯେକୌଣସି ଗାଡ଼ି କିଣିଲା ପରେ ଗାଡ଼ି ମାଲିକଙ୍କ ପରିଚୟ ପତ୍ର, ସେଲ୍ did, ଗାଡ଼ି ଋଣ ହୋଇଥିଲେ ଋଣର ଏଗ୍ରିମେଣ୍ଟ ଇତ୍ୟାଦି କାଗଜପତ୍ର ଡିଲରଙ୍କ ପକ୍ଷରୁ ନିକଟସ୍ଥ ଆରଟିଓରେ ଜମା କରିବାକୁ ପଡୁଥିଲା। ଗାଡ଼ିର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ଥିଲେ ସେହି ଗାଡ଼ି ପାଇଁ ପ୍ୟାନ୍ କାର୍ଡ ଜେରକ୍ସଟି ଦାଖଲ କରିବାକୁ ପଡୁଥିଲା। ଏବେ ସମୟ ଓ ଲୋକବଳ ହ୍ରାସ କରାଇବା ଉଦ୍ଦେଶ୍ୟରେ ଡିଲରକୁ ଟ୍ୟାକ୍ସ ଦାଖଲ କରିବା ପାଇଁ ମିଳିଥିବା ପରିବହନ.gov.in ପରିବହନର ୟୁଜର ନେମ୍ ଓ ପାସୱାର୍ଡ ବ୍ୟବହାର କରି ଅନଲାଇନରେ ଗାଡ଼ିର ସମସ୍ତ କାଗଜପତ୍ର ଦାଖଲ କରିପାରିବେ। କାଗଜପତ୍ର ସହିତ ଟ୍ୟାକ୍ସ ଦାଖଲ କରିବା ପରେ ଗୋଟିଏ ମିନିଟ ଭିତରେ ଗାଡ଼ିର ପଞ୍ଜୀକରଣ ନମ୍ବର ଗାଡ଼ି ମାଲିକଙ୍କ ମୋବାଇଲ ନମ୍ବର ଏବଂ ଡିଲରଙ୍କ ପୋର୍ଟାଲକୁ ଆସିଯିବ। ଏହାପରେ ଭେଣ୍ଡରଙ୍କ ମାଧ୍ୟମରେ ତୁରନ୍ତ ନମ୍ବର ପ୍ଲେଟ ପ୍ରସ୍ତୁତ କରି ଡିଲର ଗାଡ଼ି ମାଲିକକୁ ଗାଡ଼ିଟି ହସ୍ତାନ୍ତର କରିପାରିବେ। ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପରିବହନ କମିଶନରଙ୍କ କାର୍ଯ୍ୟାଳୟ। ଦୁଇ ଚକିଆ ଗାଡ଼ି ଥିବା ବ୍ୟକ୍ତି ଚାରି ଚକିଆ ଗାଡ଼ି କିଣିବାକୁ ଚାହୁଁଥିଲେ କିମ୍ବା ଚାରି ଚକିଆ ଗାଡ଼ି ଥିବା ବ୍ୟକ୍ତି ଦୁଇ ଚକିଆ ଗାଡ଼ି କିଣିବାକୁ ଚାହୁଁଥିଲେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ତାଙ୍କୁ ଅନଲାଇନରେ ସ୍ଲଟ୍ ବୁକିଂ କରି ଆରଟିଓ ଅଫିସ ଆସିବାକୁ ପଡୁଥିଲା। ପରିଚୟ ପତ୍ର, ଘୋଷଣାପତ୍ର, ପୂର୍ବ ଗାଡ଼ିର ଡିଏଲ୍ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜମା କରିବାକୁ ପଡୁଥିଲା। ଆରଟିଓ ଅଫିସରେ କାଗଜପତ୍ର ଯାଞ୍ଚ ପରେ ଲର୍ଣ୍ଣିଂ ଲାଇସେନ୍ସ ମିଳୁଥିଲା। କିନ୍ତୁ ଏବେ ଦ୍ୱିତୀୟ ଥର ଗାଡ଼ି କିଣିବାକୁ ଚାହୁଁଥିବା ମାଲିକ ଏଲ୍ଏଲ୍ ପାଇଁ ଆରଟିଓ ଅଫିସ ଆଉ ଆସିବାକୁ ପଡ଼ିବ ନାହିଁ। ସେମାନେ ୱେବସାଇଟରେ ଆବେଦନ କଲେ ପୂର୍ବ ଗାଡ଼ି ପାଇଁ ଜମା କରାଯାଇଥିବା ଗାଡ଼ିର କାଗଜପତ୍ର ଗୁଡ଼ିକ କମ୍ପ୍ୟୁଟର ଅଟୋମେଟିକ ପରିବହନ ବିଭାଗର ସର୍ଭେରୁ ନୂଆ ଗାଡ଼ି ପାଇଁ ଗ୍ରହଣ କରିନେବ। ପୁନଃ କାଗଜପତ୍ର ତାଙ୍କୁ ମିଳିଯିବ। ତ ଏହି ନିୟମ ଲାଗୁ କରିଛନ୍ତି ପରିବହନ ମନ୍ତ୍ରୀ, କାରଣ ବର୍ତ୍ତମାନ କରୋନା ସଂକ୍ରମଣକୁ ସାମ୍ନାରେ ରଖି ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ଉଠିବା ପରେ ମଧ୍ୟ ସାମାଜିକ ଦୂରତ୍ୱକୁ ସାମ୍ନାରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଏହି ଖବର ସମ୍ପୂର୍ଣ୍ଣ ତଥ୍ୟଟିକୁ ବୁଝିପାରିଥିବେ। ତ ଫ୍ରେଣ୍ଡ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।